ଶ୍ରୀମଦ୍ ପଙ୍କଜ ବିଷ୍ଟରୋ ହରିହରୋ ବାୟୁର୍ମହେନ୍ଦ୍ରୋ ନଳ ଚନ୍ଦ୍ର ଭାସ୍କର ବିତ୍ତପାଳ ବରୁଣಂ ଧର୍ମାଧିପାଳ ଗ୍ରହା ପ୍ରଦ୍ୟୁମ୍ନୋ ନଳକୁବର ସୁରଗଣା ଚିନ୍ତାମଣି କୌସ୍ତୁଭಂ ସ୍ୱାମୀ ଶକ୍ତିଧରସ୍ତୁଳାଙ୍ଗଳଧରಂ କୁର୍ବନ୍ତୁ ତେର୍ମଙ୍ଗଳಂ। ଧେନୁ ବତ୍ସା ପ୍ରଯୁକ୍ତା ବୃଷଗଜତୁରଗା ଦକ୍ଷିଣାବର୍ତ୍ତବନ୍ନି ଦିବ୍ୟସ୍ତ୍ରୀ ପୂର୍ଣ୍ଣକୁମ୍ଭା ଦ୍ୱିଜନୃପଗଣିକା ପୁଷ୍ପମାଳା ପତାକା ସଦ୍ୟୋ ମାସಂ ଘୃତಂ ବା ଦଧିମଧୁରଯତಂ କାଞ୍ଚନಂ ଶୁକ୍ଳଧାନ୍ୟಂ ମୁକ୍ତା ମାଣିକ୍ୟଲାଜା ସୁକପିକନକୁଳା କୁର୍ବନ୍ତୁ ତେ ମଙ୍ଗଳମ୍। ଗଙ୍ଗା ସିନ୍ଧୁ ସରସ୍ୱତୀ ଯମୁନା ଗୋଦାବରୀ ନର୍ମଦା କାବେରୀ ସରଜୁ ମହେନ୍ଦ୍ର ତନୟା ଚର୍ମଣମତୀ ରେଣୁକା ସିପ୍ରା ଭୋଗବତୀ ମହାସୁର ନଦୀ ଚିତ୍ରୋତ୍ପଳା ଗଣ୍ଡୁକୀ ପୁଣ୍ୟା ପୁଣ୍ୟ ଜଳା ସମୁଦ୍ର ସହିତା କୁର୍ବନ୍ତୁ ତେର୍ମଙ୍ଗଳମ୍। ଝଲ୍ଲି ଝର୍ଝରିକା ମୃଦଙ୍ଗ ପୁଟ ଭେରୀ ଚ ଶଙ୍ଖ ଧ୍ୱନି ବୀଣା ତୁମ୍ବରୁ ରାଣକଶ୍ଚ ପଣବୋ ଘଣ୍ଟାରବୋ ଘର ଘର ତାଳ କାହାଳ ଡୁଣ୍ଡୁମି ଚ ଡମରୁ ଢକ୍କା ଚ ବଂଶୀ ଧ୍ୱନି ରେତେ ବାଦ୍ୟ ଗଣା ସୁଘୋଷ ସହିତା କୁର୍ବନ୍ତୁ ତେ ମଙ୍ଗଳମ୍।
ନିର୍ମାଲ୍ୟ ପାଇଲେ ତମେ ଆମେ ବନ୍ଧୁ ହେଲ ଦିକେ ଦେଲୁ ସେ କାଗଜ ଲାଗି ବଡ଼ କଲୁ ତମେ ମାନ ସମ୍ମାନ ତମର।
ଶାନ୍ତ ପଦ୍ମାସନସ୍ଥं ଶଶିଧର ମୁକୁଟं ପଞ୍ଚବକ୍ରं ତ୍ରିନେତ୍ରं ଶୂଳं ବଜ୍ରं ଚ ଖଡ଼ଗं ପରଶୁମଭୟଦं ଦକ୍ଷଭାଗେ ବହନ୍तं ନାଗं ପାଶं ଚ ଘଣ୍ଟं ଡମରୁକ ସହିतं
ଜୟ ଶିବ ଶମ୍ଭୁ କୈଳାସବାସୀ କି ଜୟ। ଓମ୍ ମା ଜଗଜ୍ଜନନୀ ପାର୍ବତୀ ଦେବୀ କି ଜୟ ଶିବ ଶମ୍ଭୁ କୈଳାସବାସୀ କି ଜୟ ମା ଦୁର୍ଗତି ନାଶିନୀ ଦୁର୍ଗେ ଦୁର୍ଗତି ନାଶିନୀ ମା ପାର୍ବତୀ ଦେବୀ କି
ଜୟ। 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 ଶାନ୍ତ ପଦ୍ମାସନସ୍ଥं ଶଶିଧର ମୁକୁଟं ପଞ୍ଚବକ୍ରं ତ୍ରିନେତ୍ରं ଶୂଳं ବଜ୍ରं ଚ ଖଡ଼ଗं ପରଶୁମଭୟଦं ଦକ୍ଷଭାଗେ ବହନ୍तं ନାଗं ପାଶं ଚ ଘଣ୍ଟं ଡମରୁକ ସହିतं ସାଙ୍କୁଶं ବାମଭାଗେ ନାନାଳଙ୍କାର ଯୁକ୍तं ସ୍ଫଟିକମଣିନିଭं ନୌମି ତତ୍ତ୍ୱं ଶିବାଖ୍ୟम्। ॐ ଶ୍ରୀମଦ୍ ପଙ୍କଜ ବିଷ୍ଟରୋ ହରିହରୋ ବାୟୁର୍ମହେନ୍ଦ୍ରୋ ନଳ ଚନ୍ଦ୍ରଭା।
ଏତେବେଳେ ତକ୍ ଆମେ ତାଲଶିଳା ଶୀତଳ ଷଷ୍ଠୀ ମହୋତ୍ସବର କନ୍ୟା ସମର୍ପଣ ଉତ୍ସବ ଦେଖୁଥିଲା। ଆଜିରକା କୈଳାସପୁରୀ ଥି ଗହ ଗହ ମହ ମହ ଚାଲିଛି। ଆରୁ ପୁଅ ହିସାବେ ଦେବଦେବ ମହାଦେବଙ୍କୁ ପାଇକରି ଆଜକା ଆମର୍ ତାଲଶିଳା ଶୀତଳ ଷଷ୍ଠୀ ମହୋତ୍ସବର ବର ପିତା ବରମାତା ମାନେ କେତେ ଖୁସି ଅଛନ୍, କେତେ ତାଙ୍କର ଉତ୍ସାହ ଅଛି, ସେ ବାବଦରେ କିଛି ପଚରାମା। ତ ଆପଣଙ୍କର ପରିଚୟଟା କାଣା?
ମୋ ନାଁ କୌଶଲ୍ୟା ପ୍ରଧାନ, ମୁଇଁ ତାଲଶିଳାବାସୀ।
ଆପଣ ବାବୁର କାଣା ଲାଗବେ?
ବଡ଼ ମା।
ହଁ, ଆପଣ ବାବୁର କାଣା ଲାଗବେ?
ଝିଅ।
ଆପଣଙ୍କର ନାଁ?
ସଙ୍ଗୀତା ପ୍ରଧାନ।
ଯେ ଆଜକା ଯେନ୍ ସମସ୍ତେ ତ ଦେବଦେବ ମହାଦେବଙ୍କୁ ବାପା ବୋଲି ମାନୁଛନ୍, ପିତା ବୋଲି ମାନୁଛନ୍, ଜଗତର ପିତା ବୋଲି ମାନୁଛନ୍। ଆପଣ ପାଇଛନ୍ ତାହାକୁ ପୁଅ ହିସାବେ, ତାଙ୍କର ବିହା କରବାର୍କେ ଯାଉଛନ୍, କେନ୍ତା ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି। ଆମେ ଆଗରୁ ବି ଚିହ୍ନିଥିଲୁ ଯେ ଆମର ଘରେ ମହାଦେବ ରଖମୁ ଆର୍ ଆପଣମାନେ ଆସିକରି ଆମର ଘରେ ଖାଇ ପିଇକରି ଶାନ୍ତି ଶୃଙ୍ଖଳାରେ ଯିବେ ବୋଲିକରି।
ତ ଇ ଯେନ୍ ବିହାଟା କର୍ମ ବୋଲୁଛନ୍, ସେଥିର୍ଲାଗି କେନ୍ତା ପ୍ରସ୍ତୁତି ଚଲେଇଛନ୍ ଆପଣମାନେ?
ଯେନ୍ତା ଭଗବାନ ଯେନ୍ତା ଚଲାବେ ହେନ୍ତା, ଯେନ୍ ହିସାବେ ଚଲାବେ, ଯେନ୍ତା ଚଲୁଛେ ଗାଁନୁ, ଯେନ୍ତା ଆଗରୁ ପୂର୍ବ ଯେନ୍ତା ଚଲେଇଛନ୍ ହେନ୍ତା ଚଲାବେ। ଆର୍ ଆମେ ବେଲେ ତ ନୁହେଁସି।
ତ ନିଜର ସମର୍ପଣ ଭାବ ଅଛି, ମହାଦେବଙ୍କୁ ପାଇକରି ବହୁତ ଖୁସି ଅଛନ୍ ସଭେ। ଆରୁ ବିହାଟା କେମିତି ସୁରୁଖୁରୁରେ ପଟବା, ସେଥିର୍ଲାଗି ସମସ୍ତେ ତାଙ୍କର ପରିବାର ଯାକ ସମସ୍ତେ ଲଢ଼ି ପଡ଼ିଛନ୍। ଆଉ ଆକ୍ଚୁଆଲି ତକ୍ ଆମେ ଦେଖୁଥିଲା ଇ କନ୍ୟା ସମର୍ପଣ ଉତ୍ସବ। ଆରୁ ଫେଣି ଦେଖ୍ମା ଆମେ ଶୀତଳ ଷଷ୍ଠୀ ଆଗୁ ଶିବ ବିବାହ ଉତ୍ସବ, ଶୀତଳ ଷଷ୍ଠୀ ମହୋତ୍ସବ। ତ ହେତ୍କି ବେଲେ ତକ୍ ଆମେ ଟାକିଥାଉଁ। ଯେନ୍ମାନେ ଆପଣମାନେ ଗାଁର କଳା ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନୁହେଁ କରୁନ୍, ସବସ୍କ୍ରାଇବ୍ କରୁନ୍। ଯେନ୍ମାନେ ଲାଇକ୍ କରୁଛନ୍, ଲାଇକ୍ କରୁନ୍। ଯେନ୍ମାନେ ସେୟାର କରୁଛନ୍, ସେୟାର କରୁନ୍। ତ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇକରି ଆଜକେ ଆମେ ରହୁଛୁ। ଶୀତଳ ଷଷ୍ଠୀ ଫେନି ଦେଖିଯିମା, ତାଳସିଗଡ଼ା 169ତମ ଶୀତଳ ଷଷ୍ଠୀ ଫେନି ଦେଖିଯିମା।